ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ଆଜି ଯେମିତିକି ଆପଣମାନଙ୍କୁ କାଲି ବ୍ଲଗ୍ଟା ଅପଲୋଡ଼ କରିପାରିଲିନି, ମୁଁ ଶୋଇପଡ଼ିଲି। ତ ଆଜି ବ୍ଲଗ୍ଟା ଅପଲୋଡ଼ ହେଇକି ଆପଣମାନଙ୍କ ପାଖକୁ ନିହାତି ଭାବରେ ସନ୍ଧ୍ୟା ସୁଦ୍ଧା ମୁଁ ଦେବାକୁ ଚେଷ୍ଟା କରିବି। ଆଉ ଏଡ଼ିଟିଂ ବି ଏଯାଏଁ କିଛି କରିନି, କିଛି ନାହିଁ। ତ ଆଜିର ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ମୋ ପୁଅକୁ ଆମେ ଦୁଇଟା ବାପା ମାଆଙ୍କ ତରଫରୁ କ'ଣ ଗିଫ୍ଟ ମିଳିବ। ମୁଁ କହିଥିଲି ଆପଣଙ୍କୁ ଦେଖେଇବି ବୋଲି, କିନ୍ତୁ ଯେହେତୁ କିଛି ହେଇନଥିଲା, ମାନେ ଏଇଠି ସୁବିଧା ହେଇପାରୁନଥିଲା। ଯେଉଁ ଜିନିଷଟା ଆମେ ତାକୁ ଦେଇଛୁ, ସେଇଟା ସୁନାର କିଛି ଗୋଟେ ଜିନିଷ, ଆଉ ସେ ଠାକୁରଙ୍କୁ ଯେହେତୁ ଛୁଆଁ ହେଇନଥିଲା, ତ ମୁଁ ସେଥିଲାଗି ଦେଇପାରୁନଥିଲି। ଆପଣମାନଙ୍କୁ ଦେଖେଇବି କ'ଣ ଜିନିଷ। ତା ବାଦ ମୋ ଭାଇର ବାହାଘରରେ ବରାତିରେ ନାଚିବା ପାଇଁ ଗୋଟେ ଡ୍ରେସ୍ ଇଏ ମୋତେ ଅର୍ଡ଼ର କରିଦେଇଥିଲେ, ଯେଉଁଟାକି ସେମି ଷ୍ଟିଚ୍ ଥିଲା। ତ ତାକୁ ବି ସିଲେଇବା ପାଇଁ ଦିଆହେଇଥିଲା, ସେଇଟା ବି ଆସିନଥିଲା, ସେଇଟା ବି ଆସିଯାଇଛି। ମୁଁ ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି। କ'ଣ କେମିତି ଲାଗୁଛି ମୋତେ କହିବେ। ଆଉ ହଳଦୀ, ମେହେନ୍ଦି, ବାହାଘର ସବୁ କ'ଣ କ'ଣ ପିନ୍ଧିବି, ସବୁ ଯାକ ଓଡ଼ିଶାରେ ଅଛି। ତ ଓଡ଼ିଶାକୁ ଗଲେ ମୁଁ ନିହାତି ଭାବରେ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଛୁଆମାନେ ବି କ'ଣ କ'ଣ ସବୁ ପିନ୍ଧିବେ ଇଏ ସେ ମୁଁ ସବୁ ସେୟାର କରିବି ଆଗକୁ। ତ ଆଉ ଆମେ ଓଡ଼ିଶାକୁ ଯାଉଛୁ କେବେ କହିଲେ 10ରୁ 14 ତାରିଖ ଭିତରେ ଆମେ ନିହାତି ଭାବରେ ଓଡ଼ିଶା ଯାଉଛୁ। ଆଉ କେବେ କିନ୍ତୁ ସିଓର ହେଇନି, ତ ବାବା ସିଓର କରିକି କହିବେ ବୋଲି କହିଛନ୍ତି। ତ ଆମେ ପ୍ୟାକିଂ ଫ୍ୟାକିଂ ବି କରିବା। ପ୍ୟାକିଂର ବ୍ଲଗ୍ ବି ମୁଁ ଆପଣମାନଙ୍କ ସହିତ ଦେବି, ମୁଁ କ'ଣ କ'ଣ ନେଉଛି କ'ଣ ନାହିଁ। ଫିଲହାଲ ତ ସକାଳ ହେଇଯାଇଛି ଆଉ 10ଟା ହେଇଗଲାଣି। ଫିଲହାଲ ମୁଁ ବସିକି ଏଇଠି ନାଲି ଚାହା ଏନ୍ଜୟ କରୁଛି। ଭିଡ଼ିଓଟାକୁ ଜଏଣ୍ଟ କରିକି ଦେଲେ ଭଲ ଲାଗୁନି। ଆଜିର ବ୍ଲଗ୍ ଆଜି, କାଲିର ବ୍ଲଗ୍ କାଲି ଦେଲେ ହିଁ ଭଲ। ତ ସେଥିଲାଗି ସେଇ ବେପାରରେ ମୁଁ ଅଛି। ତ ହଉ, ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ ଆଜି କରୁଛି କ'ଣ ନାହିଁ। ତା ବାବାଙ୍କର ତ ନାଇଟ୍ ସିଫ୍ଟ ଅଛି, ଆଉ ଦିନବେଳା ତ ସବୁ ଖାଇବେ। ମୁଁ ଜହ୍ନି ତରକାରୀ କରିବି ବୋଲି ଭାବିଛି। ସକାଳେ କ୍ଷୀରର ଚାହା କରିଥାନ୍ତୁ ଯେ ଆକ୍ଚୁଆଲି କ୍ଷୀରଟା ଛିଡ଼ିଗଲା। କାଲି ଆଣିକି ଆସିଲେ ମାର୍କେଟରୁ, ୟାଙ୍କର ମନେ ନାହିଁ ଆଉ ଭିତରେ ଥୋଇବାକୁ, ତ କ୍ଷୀରଟା ଛେନା ଛିଡ଼ି ଯାଇଛି। ଦେଖିବା, ଏଇଟାକୁ ଫ୍ରିଜର ଭିତରେ ଥୋଇଛି, ଯଦି ହେବ ପନିର ଭଳିଆ କରିକି ତାକୁ କରିକି ଖାଇବା। କିନ୍ତୁ ଆଜି କରିପାରିବିନି। ଆଜି ମୁଁ ଜହ୍ନି ତରକାରୀ କରିବି ବୋଲି ଭାବିଛି, ଜହ୍ନି ଆଳୁ ରାଇ। ତ ଏମିତି ହେଉଛି କଥା। ଆଉ ସାନ ପୁଅ ଏଇଠି ବସିଛି, ବସିକି ସେ ତାର ଦେଖୁଛି ଏଇଠି କାର୍ଟୁନ୍। ଏଇଠି ଦେଖନ୍ତୁ ଗାଡ଼ି ଗୁଡ଼ାକ କେମିତି ସବୁ ପଡ଼ିଛି। ଆଉ ସବୁଆଡ଼େ କ୍ଲିନ୍ କରିଥିଲି, ଗାଡ଼ି ଗୁଡ଼ାକ ବି ସବୁ ଠିକ୍ଠାକ୍ ଜାଗା ରଖିଥିଲି। ମୋ ପୁଅ ଟିକେ ଖେଳିକି ପକେଇ ଦେଇଛି। ଆଉ ଏମିତି ଲୁଗାପଟା ବି ସବୁ ଏମିତି ଥୁଆ ହେଇଛି କାଲିର ସବୁ, ଏଠି ମେଞ୍ଚେ, ଏଠି ମେଞ୍ଚେ। ଏଇଟା ବି ସବୁ ଚଉତା ହେବ। ଆଉ ଚାହାଟା ପିଇଦେବା ଜଲ୍ଦି ଜଲ୍ଦି, ପୁଅ ଆସିବ, କରିବା ଧୀରେ ଧୀରେ ଗୋଟେ ଗୋଟେ କାମ। ଆଉ ଦେଖାଉଛି ଆପଣମାନଙ୍କୁ ଯଦି କ'ଣ କ'ଣ ଇଣ୍ଟରେଷ୍ଟିଂ ରହିବ। ଆଉ ସ୍ପେଶାଲି ଆମ ବାର୍ଥଡେ ଗିଫ୍ଟ ଆଉ ଡ୍ରେସ୍ ଆପଣଙ୍କ ସହ ସେୟାର କରୁଛି। Okay, bye. ତ ହାଇ ସାଙ୍ଗମାନେ, ଏଇଟା ତ ରାତି ହେଇଗଲାଣି, ଅଲରେଡ଼ି ଡ୍ୟୁଟି ପଳେଇଲେଣି, ଛୁଆ ଦୁଇଟା ବି ମୋର ଶୋଇପଡ଼ିଲେଣି। ଘରର ବାସନକୁସନ ଯେତିକି ଥିଲା ମାଜି ସାରିଲି, ଘର ଦ୍ୱାର ସଫାସଫି ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଗାଡ଼ି ଗୁଡ଼ାକ ତାଙ୍କ ଜାଗାରେ ପାର୍କିଂ କରିଦେଇଛି। ସବୁ ଜାଗା ଦେଖୁଥିବେ, ବେଡ଼ସିଟ୍ ବି ଝାଡ଼ି ଝୁଡ଼ାକି ସବୁ ଥୋଇଛି। ଆକ୍ଚୁଆଲି କଥା ଏଇଆ କି ସକାଳେ ନିଦ ଭାଙ୍ଗୁନି ଜଲ୍ଦି। ସକାଳୁ ଉଠିକି ତାର ସ୍କୁଲ ଯିବା ପ୍ରିପାରେସନ୍ ମୁଁ ଲାଗି ପଡ଼ୁଛି, ମୋତେ ଟିଫିନ୍ ପତ୍ର ବନେଇବାକୁ ପଡ଼ୁଛି। ସେଥିପାଇଁ ମୁଁ ରାତିରେ ସବୁ ପ୍ରିପେୟାର କରିକି ଥୁଏ, କାହିଁକିନା ଡଷ୍ଟବିନ୍ ଗାଡ଼ିଟା 6ଟା 15ରୁ 7ଟା ଭିତରେ ଯେମିତି ହେଲେ ବି ଆସୁଛି, ତ ମୋତେ ଥୋଇବାକୁ ପଡ଼ୁଛି। ତ ସେଇଆ ହେଉଛି କଥା। ମୁଁ ସେଥିଲାଗି ରାତିରୁ ସବୁ ସାରିଦେଇକି ମାନେ ବସେ ଯେ ସକାଳେ ଟିକେ ଫ୍ରି ଲାଗିବ ବୋଲି। କାଲି ତ ସ୍କୁଲ ଫୁଲ୍ ତ ସେମିତିରେ ନାହିଁ, ଫିର୍ ବି ଜଲ୍ଦି ଜଲ୍ଦି ସାରିଦିଏ, କାହିଁକିନା 6ଟା 15ରୁ 7ଟା ଭିତରେ ମୋତେ ତାକୁ ମାନେ ଏନି ହାଉ ସେ ଡଷ୍ଟବିନ୍ ଗାଡ଼ିଟା ପଳେଇ ଆସିବ, ମାନେ ପଳେଇ ଆସିବ। କାଲି ମୁଁ ପକେଇନି, ମାନେ ଆଜି ପକେଇନି ସକାଳେ, ଯେହେତୁ ଶୋଇକି ଉଠିବାକୁ ମନ ହିଁ ହେଉନଥିଲା। ଗାଡ଼ି ସାଉଣ୍ଡଟା ଶୁଭୁଥିଲି, ଶୁଣୁଥିଲି, କିନ୍ତୁ ଇଚ୍ଛା ହେଉନଥିଲା। ତ ସେଇଆ। ଆଉ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଆମେ ମା ବାପା ମୋ ଅଂଶୁକୁ କ'ଣ ଗିଫ୍ଟ ଦେଇଛୁ, ଆପଣମାନଙ୍କୁ ସେଇଟା ଦେଖେଇବି ବୋଲି। ଯେହେତୁ ଆମେ ଠାକୁରଙ୍କ ପାଖରେ ଛୁଆଇଁ ନଥିଲୁ, ତ ମୁଁ ଦେଖେଇ ପାରୁନଥିଲି, ଏବେ ଦେଖାଉଛି। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ସେଇ ଜିନିଷ ଯେଉଁଟାକି ଆମେ ଅଂଶୁକୁ ଗୋଟେ ସୁନାର ଲକେଟ୍ଟେ ଗିଫ୍ଟ କରିଛୁ, ତ ବାବା ଆଉ ମୁଁ ମିଶିକି। ତ କେମିତି ଲାଗୁଛି ଏ ଲକେଟ୍ଟା ଆପଣମାନେ ଜଣେଇବେ ନିହାତି ଭାବରେ। ଓମ୍ର ଚିହ୍ନ ଅଛି ଆଉ ପାନପତ୍ର ହେଇକି ଅଛି।
ଡିଜାଇନଟା ବି ଦେଖିକି ଆପଣମାନେ କହିବେ କେମିତି ଲାଗୁଛି ବୋଲି। ବ୍ୟାକ୍ ପଟ ସାଇଡ଼୍ଟା ଏମିତି ପୁରା ଖାଲି ଅଛି, ଆଉ ଫ୍ରଣ୍ଟ ସାଇଡ଼୍ଟା ତ ଏମିତି ଆପଣ ଦେଖିଲେ। ଆଉ ତ କେମିତି ଲାଗୁଛି ନିହାତି ଭାବରେ ଆମେ କହିବେ। ଏଇଟା ଆମ ଦୁଇ ଜଣ ଯାକ ତରଫରୁ ତାକୁ ଗିଫ୍ଟ।
ତା ବାଦ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି କି ଆଉ ଗୋଟେ ଜିନିଷ ବି ମୁଁ ଆଜି ଦେଖେଇବି କି ଇଏ ଗୋଟେ ଡ୍ରେସ୍ ମୋ ପାଇଁ ଅର୍ଡ଼ର କରିଦେଇଥିଲେ। ମୁଁ ହେବ ଯଦି ମୁଁ ଅଲରେଡ଼ି ଡ୍ରେସ୍ଟାକୁ ପିନ୍ଧିକି ମାନେ ଇଏ କରିସାରିଛି, ଟ୍ରାଏ କରୁଥିଲି। ମୁଁ ଫଟୋ ଦେଇଦେବି, ଆପଣଙ୍କୁ ଦେଖିବେ। ମୋ ଭାଇର ବାହାଘରରେ ମୁଁ ବରାତିରେ ପିନ୍ଧିକି ନାଚିବାକୁ ଯାଉଛି ସେଇ ଡ୍ରେସ୍। ଆପଣଙ୍କୁ କେମିତି ଲାଗିଲା କହିବେ। ଫିଲହାଲ ମୁଁ ଦେଖାଉଛି। ଏଇଟା ହେଉଛି ତା'ର ପ୍ୟାଣ୍ଟ, ଦେଖିପାରୁଥିବେ, ପୁରା ଲଙ୍ଗ୍ ହେଇକି ଅଛି ଆଉ ତଳୁ ଏମିତି ଘାଗରାର ସେପ୍ ଦେଉଛି, ଲେହେଙ୍ଗା ଘାଗରାର ଯେଉଁ ସେପ୍। କିନ୍ତୁ ଏଇଟା ପ୍ୟାଣ୍ଟଟା ଆଉ ଏମିତି ମାନେ ଇଏ ସାରା ଗୋଡ଼ ସାରା ପୁରା ଏମିତି କାମ ହେଇଛି। ଅଣ୍ଟା ଜାଗା ଏଇଠି ଇଲାଷ୍ଟିକ୍ର ଅଛି। Red colour, red maroon actually, not red, not maroon. ତ ଏଇଟା ଆଉ ତା'ର ଓଢ଼ଣୀ ତ ଦେଖି ମନ ଖୁସି ହେଇଗଲା। ମୁଁ ଏମିତି ଓଢ଼ଣୀ ଖୋଜୁଥିଲି ଆକ୍ଚୁଆଲି। ଦେଖିପାରୁଥିବେ କେତେ ଲଙ୍ଗ୍ ଅଛି। କେମିତି ଲାଗୁଛି ନିହାତି ଭାବରେ କହିବେ। ଆଉ ଏଇଟା ପିନ୍ଧିକି ଡ୍ୟାନ୍ସ କଲେ କେମିତି ଲାଗିବ ବି କହିବେ। ଭଲ ଲାଗୁଛି ନା ସାଙ୍ଗମାନେ? ଏମିତି ବର୍ଡ଼ରରେ ସବୁ ଏମିତି ଡିଜାଇନ୍ ଦେଇଛି ଆଉ ପୁରା ପ୍ଲେନ୍ ଅଛି ଓଢ଼ଣୀ। ଆଉ ରହିଲା ଡ୍ରେସ୍, ଡ୍ରେସ୍ଟାକୁ ଯେହେତୁ ମୁଁ ପିନ୍ଧିକି ଟାଇଟ୍ କରିଥିଲି, ସରି, ପିନ୍ଧିକି ଟ୍ରାଏ କରିଥିଲି, ତ ସେଥିପାଇଁ ମୁଁ ତାକୁ ଇଏ କରିନି, ସିଧା କରିବାକୁ ଭୁଲି ଯାଇଛି। ଦେଖାଉଛି ଆପଣମାନଙ୍କୁ। ତ ଡ୍ରେସ୍ ହେଉଛି ସାଙ୍ଗମାନେ କିଛି ଏମିତି ଅଛି ଡ୍ରେସ୍ଟା। ଆପଣମାନେ ତା'ର ବେକ ଇଏଟା ଦେଖିପାରୁଥିବେ, ସେପ୍ ସାଇଜ୍ଟା ଏମିତି ଡିଜାଇନ୍ର ଅଛି। ଏଇଟା ଷ୍ଟୋନ୍ ନାହିଁ ଆକ୍ଚୁଆଲି, ଏମ୍ବ୍ରଏଡ଼ରୀର ୱାର୍କ ହେଇଛି। ଆଉ ତା'ର ହାତ ତ ଆପଣମାନେ ଦେଖିପାରୁଥିବେ, ୱାନ୍ ଥାର୍ଡ଼ରୁ ଟିକେ ଲଙ୍ଗ୍ ରହୁଛି। ପୁରା ଫୁଲ୍ ନ ରହିଲେ ବି ୱାନ୍ ଥାର୍ଡ଼ରୁ ଟିକେ ଲଙ୍ଗ୍ ରହୁଛି, ଯେମିତିକି ମୁଁ ଚୁଡ଼ି ପିନ୍ଧିଲେ ଜଣାପଡ଼ିବ, କିନ୍ତୁ ୱାନ୍ ଥାର୍ଡ଼ ହେଇକି ରହିବ ହାତ ପୁରା ଫିଲ୍ଅପ୍ କରିକି। ଆଉ ୟା ଡିଜାଇନଟା ଦେଖିପାରୁଥିବେ, ହାତଟି କେମିତି ଦେଇଛି। ସେମ୍ ଏପଟ ସାଇଡ଼୍ ବି ସେଇଆ, ଏପଟ ସାଇଡ଼୍ ବି ସେଇଆ। ଆଉ ପୁରା ବଡି ସାରା ବି ଏମିତି ୱାର୍କ ହେଇଛି, ଦେଖିପାରୁଥିବେ। ଆଉ ଏମିତି ଯେମିତି ଗୋଡ଼ରେ ତଳ ଦେଖେଇଥିଲି, ଏଇଟା ବି ସେମିତି ହିଁ ୱାର୍କ ହେଇଛି। ବହୁତ ଲଙ୍ଗ୍ ହେଇକି ପଡ଼ୁଛି। ତ ଏଇଟା ହେଉଛି ସେ ଡ୍ରେସ୍। ଆଉ ମୁଁ ହେବ ଯଦି ଫଟୋ ଦେଇଦେଇଥିବି।
ତ ହୋପ୍ସ ଆଜିର ବହୁତ ଛୋଟ ହିଁ ବ୍ଲଗ୍ଟି ଥିଲା। ମୁଁ ଦିନସାରା ଆଜି କ'ଣ କଲି କ'ଣ ନାହିଁ, ଆଉ କିଛି ମୁଁ ସୁଟ୍ କରିପାରିନି, ଯେହେତୁ ହବି ଘରେ ଥିଲେ ଆଉ ଟିକେ ଏପଟ ସେପଟରେ ଟିକେ ଦିନ ପଳେଇଲା, ଦେଖେଇ ହେଲାନି ସାଙ୍ଗମାନେ। ବାକି ମୁଁ ଭାବିଥିଲି ସକାଳେ ଦେଖେଇବି, ମୁଁ ଜହ୍ନି ତରକାରୀ ଆଜି କରିଥିଲି, ରେସିପି ସେୟାର କରିବି ଭାବିଲି, ସେଇଟା ବି କରିପାରିଲିନି। ରାତିରେ କୋବି ଚିଲି କଲି, ତରତର ହେଇକି କଲି, ଯେହେତୁ ଇଏ ଡ୍ୟୁଟି ଯିବାର ଥିଲା, ରାତିରେ ଗଲେଣି ନା, ତ ମୁଁ ସେଇଟା ବି ତରତର ହେଇକି କଲି। ଇଏ କଲେ ଖାଇବା ଟାଇମ୍ ହେଇଗଲାଣି, 9ଟା ହେଲାଣି, ଇଏ ସେ, ତ ସେଇଟା ବି ତରତର ହେଇକି କଲି। ତ ସେଇଆ କିଛି ସେୟାର କରିପାରିଲିନି। ଇଏ ତ ବସିକି ତାଙ୍କର ମ୍ୟାଚ୍ ଦେଖୁଥିଲେ, ତାଙ୍କର RCB ବାଲେ ତ ପାଗଳ ହେଇଯାଆନ୍ତି ଆମର ହବି। ଆଉ ଗୋଟେ ଖୁସିର କଥା ହେଉଛି କି ସାଙ୍ଗମାନେ, ଆମେ ରାତି ତ ଅଲରେଡ଼ି ପାଇଗଲାଣି, ରାତି ପାଇଲାଣି ମାନେ ଏଇଟା 8 ତାରିଖ, ତ ନେକ୍ସଟ 9 ତାରିଖ ଦିନ ଆମର ତତ୍କାଳର ଟିକେଟ୍ ସବୁ ଖୋଜା ହେବ। ଆମେ ଯେମିତି ହେଲେ ବି 10 ତାରିଖ ଦିନ ଘରକୁ ଯାଉଛୁ। ତ ବହୁତ ଭଲ କଥା ଏଇଟା। ବହୁତ ଦିନ ୱେଟ୍ କରିକି ଥିଲୁ ଏ ମୋମେଣ୍ଟକୁ। ଆଫ୍ଟର 9 କି 10 ମାସ ପରେ ବୋଧେ ଆମେ ଯାଉଛୁ। ଲାଷ୍ଟ ଟାଇମ୍ ଆସିଥିଲୁ ଆମେ ଅକ୍ଟୋବର, ସରି, ଜୁଲାଇରେ ଆସିଥିଲୁ, ଜୁଲାଇ 7 ତାରିଖ ମନେ ଅଛି ଆସିଥିଲୁ ଆମେ ମୋ ନଣନ୍ଦଙ୍କ ପୁଅର ବ୍ରତଘର ସାରିକି। ତ ଜୁଲାଇ 7ରୁ ଆପଣ ଭାବି ଦିଅନ୍ତୁ, July, August, September, October, November, December, January, February, March, April, ପୁରା 10 ମାସ ହେଲାଣି। ରହି ରହିକି ବିତା ଭଳିଆ ଲାଗିଲାଣି, କାହାକୁ ଗୋଟେ ଦେଖି ହେଉନି, କିଛି ନାହିଁ, କେଉଁ ପରିବାର ରିଲେଟିଭ୍ ବହୁତ ବହୁତ ମିସ୍ ଲାଗିଲାଣି ସମସ୍ତଙ୍କୁ। ତ ହଉ, ଆମେ ପରଦିନ ଯାଉ, କ'ଣ କେମିତି କାଲିର ବ୍ଲଗ୍ରେ ଆପଣମାନଙ୍କୁ ମିଳିବ ମୁଁ କ'ଣ କେମିତି ପ୍ୟାକିଂ କରୁଛି। ଯେହେତୁ ଘରେ ତ ଅଛି, ମୁଁ ସକାଳୁ ହେବ ଯଦି ମୁଁ ପ୍ୟାକ୍ କରିପାରିବି। ତ ପ୍ୟାକିଂ କଲାବେଳେ ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ସେୟାର କରିବି କି ମୁଁ କ'ଣ କ'ଣ ସାଙ୍ଗରେ ନେଇକି ଯାଉଛି।
ସେମିତି ତ କିଛି ଜିନିଷ ବେଶୀ କିଛି ମୋ ଶାଢ଼ୀ ଫାଢ଼ୀ ନେବାର ନାହିଁ, ମୋର ତ ସବୁ ଅଛି ଓଡ଼ିଶାରେ। ଖାଲି ପୁଅମାନଙ୍କର ଯାହା ଖାଇବା ଆଉ ଡ୍ରେସ୍ ପତ୍ର ରହିବ। ତ ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଭଲ ଲାଗେ ଏମିତି ସେୟାର କରିବାକୁ ଜିନିଷ। ତ ହଉ, ଏବେ ହୋପ୍ ସୋ ଆପଣଙ୍କୁ ଏଇ ଛୋଟିଆ ବ୍ଲଗ୍ଟା ବି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ।